କେବେ ଭୂତ ଦେଖିଛନ୍ତି ଆପଣ ନା କିଛି ଅନୁଭବ? କିନ୍ତୁ ଏମିତି କିଛି ଘଟଣା ଘଟିଛି ଯାହା କୌଣସି ଶବ୍ଦରେ ବି କଳ୍ପନା କରିହେବନି। କ'ଣ ଏହିସବୁ ଘଟଣା ଆପଣଙ୍କର ପୁରା ଜୀବନକୁ ବଦଳେଇ ଦେଇଛି କି? ଏମିତି କିଛି ସ୍ଥାନ ରହିଛି ଯାହା ଭୟାନକ ରୂପ ନେଇଛି। ଏମିତି କିଛି ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି। ବର୍ତ୍ତମାନ ରାତି 11ଟା। ମୁଁ ଗୋଟେ ଅନ୍ଧାରିଆ ଘର ଭିତରେ ଏକୁଟିଆ ବସିଅଛି। ଘରର କବାଟ ଭିତର ପଟୁ ବନ୍ଦ ଅଛି। ବାହାରେ କିଛି ଶବ୍ଦ ଶୁଭୁନାହିଁ। ମୋବାଇଲ ବର୍ତ୍ତମାନ ସାଇଲେଣ୍ଟ ମୋଡରେ ଅଛି। ମୁଁ ଏବେ ମୋର ଛାତି ଥରେଇ ଦେଲା ପରି ଅନୁଭବ ଆପଣମାନଙ୍କ ପାଖରେ କହିବାକୁ ଯାଉଅଛି। କାହାକୁ ସତ ଲାଗିବ ତ କିଏ ଏ କଥାକୁ ମଜାରେ ଉଡ଼େଇ ନେବ। ମୁଁ ଅବିନାଶ। ମୁଁ କିଛି ପାର୍ଟ ଟାଇମ୍ କାମ କରିବା ସହ ପାଠ ପଢ଼େ। ପାର୍ଟ ଟାଇମ୍ କରିବାର ଅର୍ଥ ହେଲା ମୁଁ ଗୋଟେ ଅଟୋ ଚାଳକ। ଦିନବେଳେ କଲେଜ ଯାଏ ଓ ସନ୍ଧ୍ୟାରେ ଦୁଇ ପଇସା ରୋଜଗାର ପାଇଁ ଅଟୋ ଚଳାଏ। ବାପା ମା ଛୋଟବେଳୁ ମୋତେ ଛାଡ଼ି ଚାଲି ଯାଇଛନ୍ତି। ବାପାଙ୍କ ଅଟୋକୁ ଚଳାଇ ମୁଁ ମୋ ନିଜ ଖର୍ଚ୍ଚ ଉଠାଏ, କିନ୍ତୁ କାମରେ କୌଣସି ବି ବାକି ରୁହେନି। ବହୁତ ଅଳ୍ପ ପଇସା ରୋଜଗାର ହେତୁ ଏବଂ ପାଠପଢ଼ାର ଖର୍ଚ୍ଚ ମୋତେ ଡେଲି ରାତିରେ ଅଟୋ ଚଳାଇବାକୁ ବାଧ୍ୟ କରେ। ଏପରିକି ରାତ୍ରିରେ କୌଣସି ଫାଙ୍କା ସମୟରେ ମୁଁ ଅଟୋରେ ବସି ପାଠ ପଢ଼େ। ତେଣୁ ଏମିତି କିଛି ରାତିର ଅନୁଭବ ମୋ ସାରା ଜୀବନକୁ ବଦଳେଇ ଦେଲା। ଆଜକୁ 2 ବର୍ଷ ପୂର୍ବେ ଏକ ସେପ୍ଟେମ୍ବର ମାସ 17 ତାରିଖର ଘଟଣା। ସେଦିନ ଦିନସାରା ବର୍ଷା ଲାଗି ରହିଥାଏ। ମୁଁ ସବୁଦିନ ପରି ସେଦିନ ମଧ୍ୟ ସାଇକେଲରେ କଲେଜ ଯାଉଥାଏ। ବର୍ଷା କମିବାର ନାଁ ଧରୁନଥାଏ। ଯିବା ସମୟରେ ମୋର ସାଇକେଲର ଚେନ୍ ଛିଣ୍ଡିଗଲା। କଲେଜରେ ପହଞ୍ଚିବାରେ ଟିକେ ଡେରି ହୋଇଗଲା। ସାର୍ ମୋତେ ପରବର୍ତ୍ତୀ ଲେକ୍ଚର ପାଇଁ ୱେଟ୍ କରିବାକୁ କହିଲେ। ତାଙ୍କ କଥା ମୋତେ ବିରକ୍ତ ଲାଗୁଥାଏ, କିନ୍ତୁ ମୋର ଆଉ କୌଣସି ରାସ୍ତା ନଥାଏ। କିନ୍ତୁ ମୋର ଆଜି ଅନ୍ୟ ଜାଗାକୁ ଯିବାର ଥିଲା, ତାହା ବି ମଧ୍ୟ ମୁଁ ଭୁଲି ଯାଇଥାଏ। ମୁଁ ଆଜି ଭାବିଲି ଆଜି ଦିନଟା ହିଁ ପୁରା ବେକାର। ତେଣୁ ମୁଁ କଲେଜରୁ ସିଧା ଘରକୁ ଚାଲି ଆସିଲି। ନିଜ ମନକୁ ଦୃଢ଼ କଲି ଯେ ମୁଁ ଆଜି କାହା ପାଖରେ ଲଜ୍ଜିତ ନ ହୁଏ। ତାପରେ ମୁଁ ଘରେ ପହଞ୍ଚିଲି। କିଛି ଘଣ୍ଟା ପରେ ସନ୍ଧ୍ୟା ହୋଇଗଲା। ମୋର ଡ୍ୟୁଟିର ସମୟ ଆସିଗଲା। ରାତ୍ରି ଭୋଜନ ସାରି ମୁଁ ଡ୍ୟୁଟି କରିବା ପାଇଁ ଆଗକୁ ବଢ଼ିଲି, କିନ୍ତୁ ଆସିଲା ବେଳେ ମୋବାଇଲକୁ ଭୁଲରେ ଘରେ ସାଇଲେଣ୍ଟ ମୋଡରେ ଛାଡ଼ି ଆସିଲି। ସେ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥାଏ। ମୁଁ ଅଟୋ ଧରି ଅଟୋ ଷ୍ଟାଣ୍ଡରେ ପହଞ୍ଚିଲି। ପ୍ରବଳ ବର୍ଷା ଯୋଗୁଁ ଅଟୋ ଷ୍ଟାଣ୍ଡରେ ଲୋକ ନଥିଲେ। ଏପରିକି ଲୋକଙ୍କର ଯାତାୟାତ ମଧ୍ୟ କମ୍ ଥିଲା। ବହୁତ ସମୟ ୱେଟ୍ କଲି। ସେତେବେଳକୁ ରାତି 10ଟା ବାଜିଗଲାଣି। ସେ ପର୍ଯ୍ୟନ୍ତ ଗୋଟେ ବି ଭଡ଼ା ମିଳିନଥାଏ। ଦିନ ବେଳା ବୋରିଂ ଏବଂ କୌଣସି ବି ଭଡ଼ା ନ ମିଳିବାରୁ ମୋତେ ବିରକ୍ତ ଲାଗୁଥାଏ। ତେଣୁ ମୁଁ ନିଜେ ନିଜେ ଗୀତ ବୋଲିବା ଆରମ୍ଭ କଲି। ଏହି ସମୟରେ ମୁଁ ଗୋଟେ ଆୱାଜ ବାହାର ପଟୁ ଶୁଣିବାକୁ ପାଇଲି। ବାହାରକୁ ମୁହଁ କାଢ଼ି ଦେଖିଲି ଜଣେ ଯୁବ ମହିଳା ଏକ ଛତା ଧରି ପାଖରେ ଥିବା ପାନ ଦୋକାନ ପାଖରେ ଛିଡ଼ା ହୋଇ ମୋତେ ହାତ ଠାରି ଡାକୁଛନ୍ତି। ମୁଁ ଅଟୋ ନେଇ ତାଙ୍କ ପାଖକୁ ଗଲି। ପାଖାପାଖି 27 ବର୍ଷର ଝିଅ, ନାଲି ରଙ୍ଗର ଶାଢ଼ୀ, ଗୋରା ମୁହଁ ଓ ହାତରେ ଛତା ଧରି ଛିଡ଼ା ହୋଇଥିଲେ। ମୁଁ ସେତେବେଳେ ତାଙ୍କ ପାଖରେ ପହଞ୍ଚିଲି। ସେ ତୁରନ୍ତ ଅଟୋରେ ବସିଲେ ଓ କହିଲେ, LN 186 Narasinghpur. ମୁଁ ସେହି ଜାଗାକୁ ପତା କରି ଅଟୋକୁ ଆଗକୁ ବଢ଼ାଇଲି। ମୁଁ ମିରରରେ ତାଙ୍କ ମୁହଁ ଦେଖି ପଚାରିଲି, ଆଜି ଦିନସାରା କେତେ ବର୍ଷା ହେଉଛି? ସେ କିନ୍ତୁ କିଛି ରିପ୍ଲାଏ ଦେଲେନି। ମୁଁ ଭାବିଲି କେତେ ବୋରିଂ ଲୋକ ଇଏ। ତେଣୁ ମୁଁ ତାପରେ ନିଜେ ନିଜେ ଗୀତ ବୋଲିବା ଆରମ୍ଭ କଲି। କିନ୍ତୁ କିଛି ସମୟ ପରେ ମୁଁ ଗୋଟେ କଥା ଲକ୍ଷ୍ୟ କଲି। ସେହି ମହିଳା ଜଣକ ମୋତେ ସେଇ ଗାଡ଼ି ମିରରରେ ମୋ ଆଡ଼କୁ ଚାହିଁ ରହିଛନ୍ତି। ମୁଁ ତାପରେ ମିରର ମାଧ୍ୟମରେ ଏକ ସ୍ମାଇଲ୍ ଦେଲି, କିନ୍ତୁ ତାଙ୍କ ମୁହଁରେ କୌଣସି ପ୍ରତିକ୍ରିୟା ଦେଖିବାକୁ ପାଇଲିନି। ସେ ସେମିତି ମୋତେ ଚାହିଁ ରହିଥାନ୍ତି। ଯାହା ବି ହେଉ, କିଛି ସମୟ ପରେ ତାଙ୍କ କହିଥିବା ଜାଗା ଆଉ ଅଳ୍ପ ଦୂର ଥାଏ। ସେଦିନ ବର୍ଷା ହେତୁ ଗାଡ଼ି କମ୍ ଥାଏ। ତାପରେ ମୁଁ LN 186ର ହାଇୱେରେ ପହଞ୍ଚିଲି। ଦେଖିଲି ଆଗରେ ଦୁଇ ଜଣ ଲୋକ ପାଖରେ ବାଇକ୍ ରଖି ଛିଡ଼ା ହୋଇଛନ୍ତି। ଭାବିଲି ଆକ୍ସିଡେଣ୍ଟ ହୋଇଯାଇଛି ବୋଧେ। ତାପରେ ମୁଁ ସେହି ହାତ ବଢ଼ାଉଥିବା ଦୁଇ ଜଣ ଲୋକଙ୍କ ପାଖରେ ପହଞ୍ଚିଲି। ପାଖକୁ ଯାଇ ଦେଖିଲି ସେ ଦୁଇ ଜଣ ମୋର ସାଙ୍ଗ ଥିଲେ ଓ ବୁଝିବାକୁ ପାଇଲି ଯେ ଗାଡ଼ିରେ ପେଟ୍ରୋଲ ସରିଯିବାରୁ ସେ ରାସ୍ତାରେ ଛିଡ଼ା ହୋଇଛନ୍ତି। ପେଟ୍ରୋଲ ସରିଯିବାର କାରଣ ପଚାରିବାରୁ ଜଣେ ସାଙ୍ଗ କହିଲା, ରାତ୍ରିରେ ସିନେମା ଦେଖି ଫେରୁଥିବା ସମୟରେ ରାସ୍ତାରେ ପେଟ୍ରୋଲ ସରିଗଲା। ହେଲେ ତୁ ରାତିରେ ଏକା କୁଆଡ଼େ ଯାଉଛୁ? ତାପରେ ମୁଁ କହିଲି, ମୁଁ ଏକା କୋଉଠି? ମୁଁ ତ ଜଣେ ପ୍ୟାସେଞ୍ଜରକୁ ଧରି ଯାଉଛି।
ଏହା କହି ମୁଁ ପଛକୁ ଅନେଇଲି ଏବଂ ଯାହା ଦେଖିଲି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ପଛ ସିଟ୍ରେ କେହି ବି ବସିନଥିଲେ। ତାପରେ ମୁଁ କହିବାକୁ ଲାଗିଲି, ଆରେ ଗୋଟେ ଝିଅ ପ୍ୟାସେଞ୍ଜର ତ ନରସିଂହପୁର ଯିବ ବୋଲି ମୋ ଅଟୋରେ ବସିଥିଲା, ବୋଧେ ପଇସା ଦେବାକୁ ପଡ଼ିବ ବୋଲି ଖସିଗଲା। ମୋତେ ଭାରି ବିରକ୍ତ ଲାଗିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଦୁଇ ଜଣ ସାଙ୍ଗକୁ କିଛି ପେଟ୍ରୋଲ ଦେଇ ସେ ଜାଗାରୁ ଚାଲି ଆସିଲି। କିଛି ଦୂର ଆସିବା ପରେ ମୁଁ ଦେଖିଲି ଆଗ ରାସ୍ତା ସାଇଡ୍ରେ ଏକ ଯୁବ ଦମ୍ପତି ଛିଡ଼ା ହୋଇଛନ୍ତି ଓ ମୋ ଅଟୋ ଆଡ଼କୁ ଇସାରା କରି ହାତ ଠାରି ଡାକୁଛନ୍ତି। ମୁଁ ସେମାନଙ୍କ ପାଖକୁ ଅଟୋ ନେଇକି ଗଲି ଓ ଜାଣିଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଗରେ ଥିବା ଚନ୍ଦ୍ରଶେଖରପୁରକୁ ଯିବାକୁ ଚାହୁଁଛନ୍ତି। ମୁଁ ସେମାନଙ୍କୁ ଅଟୋରେ ବସାଇ ଆଗକୁ ବଢ଼ିଲି। ମୋତେ କିଛି ଭଲ ଲାଗୁନଥାଏ। ମୁଁ ସେମାନଙ୍କ ସହିତ ଗପିବାକୁ ଚାହୁଁଥିଲି, କିନ୍ତୁ ଅଟୋ ମିରରରେ ଦେଖିଲି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜ ନିଜ ଗପସପରେ ବ୍ୟସ୍ତ ଅଛନ୍ତି। ମୋବାଇଲ ବି ମୁଁ ଘରେ ଛାଡ଼ି ଦେଇଛି, ପୁଣି ସାଇଲେନ୍ସ ମୋଡ଼ରେ। ଶଳା, ଆଜି ଦିନଟା ବେକାର। ଏମିତି ଭାବି ଭାବି ମୁଁ ଆଗକୁ ଚାଲୁଥାଏ। ହଠାତ୍ ଆଗରେ ଦେଖିଲି, ଆଗରେ ଗୋଟେ ଝିଅ ଛତା ଧରି ମୋ ଅଟୋ ଆଡ଼କୁ ଇସାରା କରି ଡାକୁଛି। ମୁଁ ଅଟୋ ବଢ଼ାଇ ତା ପାଖକୁ ଯାଇ ଦେଖିଲି ସେ ସେଇ ଝିଅ ଯିଏ ନରସିଂହପୁର ଯିବ ବୋଲି କହି ମୋ ଅଟୋରୁ ଖସି ପଳାଇଥିଲା। ମୋତେ ଭାରି ରାଗ ଲାଗିଲା। ମୁଁ କହିଲି, ଓ ମ୍ୟାଡ଼ାମ ଜି, କ'ଣ ମୋ ପଇସା ନ ଦେଇ ମୋ ଅଟୋରୁ ଖସି ପଳାଇଥିଲ? ମୋ ଭଡ଼ା ପଇସା ଦିଅ। ପଛ ସିଟ୍ରେ ବସିଥିବା ସ୍ୱାମୀ ସ୍ତ୍ରୀ ବି ପଇସା ଦେବାକୁ ସେ ଝିଅକୁ କହିଲେ। ତାପରେ ସେ ଝିଅଟି କହିଲା, ତମର ପଇସା ଦରକାର ତ ମୋତେ ଟିକେ ଆଗରେ ଛାଡ଼ିଦିଅ, ତମର ଟୋଟାଲ ଭଡ଼ା ପଇସା ମୁଁ ଦେଇଦେବି। ତାପରେ ମୁଁ ରାଜି ହୋଇ ସେ ଝିଅକୁ ଅଟୋରେ ବସେଇ ଆଗକୁ ଚାଲିଲି ଓ ମୋ ଅଟୋ ମିରରରେ ମୁଁ ବାରମ୍ବାର ତାକୁ ଦେଖୁଥାଏ ଯେ ସେ ଯେମିତି ମୋ ଅଟୋରୁ ଖସି ମୋ ଭଡ଼ା ନ ଦେଇ ଚାଲି ନଯାଏ। କିନ୍ତୁ ମୁଁ ମିରରରେ ଗୋଟେ ଜିନିଷ ମାର୍କ କଲି, ସେ ଝିଅଟି ମୋ ଆଡ଼କୁ ଚାହିଁ ରହିଥାଏ ଯେମିତି ଜୀବନରେ କେବେ ମଣିଷ ଦେଖିନି। ସେ ଯାହା ବି ହେଉ, ମୁଁ ଆଗକୁ ଅଟୋ ଚଲାଉଥାଏ। କିଛି ଦୂର ଆସିବା ପରେ ମଶାଣି ପାଖ ସୁନସାନ ଜାଗାରେ ସେ ଝିଅଟି ଅଟୋ ଅଟକେଇବାକୁ କହିଲା। ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି ଓ କହିଲି, ଦେଖନ୍ତୁ ମ୍ୟାଡ଼ାମ ଜି, ପୁରା ପଇସା ନଦେଲେ ବି ଅଧା ଭଡ଼ା ପଇସା ଦେଇଦେବେ, ହେଲେ ଏଇ ସୁନସାନ ଜାଗାରେ ଓହ୍ଲାନ୍ତୁ ନାହିଁ। ମୁଁ ଆପଣଙ୍କୁ ଆଗ ଗାଁରେ ଛାଡ଼ିଦେବି। ଅଟୋରେ ବସିଥିବା ସ୍ୱାମୀ ସ୍ତ୍ରୀ ମଧ୍ୟ କହିଲେ ତାଙ୍କ ଭଡ଼ା ପଇସା ଦେଇଦେବେ, ହେଲେ ସୁନସାନ ଜାଗାରେ ନ ଓହ୍ଲାଇବାକୁ ସେମାନେ ବାରଣ କଲେ। ହେଲେ ସେ ଝିଅଟି କାହା କଥା ନ ଶୁଣି ଓହ୍ଲାଇ ପଡ଼ିଲା ଓ ମୋତେ ଭଡ଼ା ଟଙ୍କା ଦେଉ ଦେଉ ସେ ଝିଅଟିର ହାତରୁ 10 ଟଙ୍କିଆ ନୋଟ୍ ହାତରୁ ଖସି ତଳେ ପଡ଼ିଗଲା। ମୁଁ 10 ଟଙ୍କିଆ ନୋଟ୍ଟି ତଳେ ଉଠେଇବାକୁ ଗଲି ଏବଂ ଯାହା ଦେଖିଲି ମୁଁ ପୁରା ଭୟଭୀତ ହୋଇଗଲି। ମୋ ମୁଣ୍ଡ ପୁରା ଝାଇଁ ଝାଇଁ ବୁଲେଇ ଦେଲା। ମୁଁ ଡରରେ ସେ ଝିଅଟି ଠାରୁ ଭଡ଼ା ଟଙ୍କା ନ ନେଇ ସେଠାରୁ ଖୁବ୍ ଜୋରରେ ଅଟୋ ଚଳେଇ ଚାଲି ଆସିଲି। ପଛରେ ବସିଥିବା ସ୍ୱାମୀ ସ୍ତ୍ରୀ ମୋତେ କହିଲେ, ତମେ ଭଡ଼ା ପଇସା ନ ନେଇ କାହିଁକି ଚାଲି ଆସିଲ? ମୁଁ ସେତେବେଳେ ପୁରା ଭୟଭୀତ ହୋଇଯାଇଥିଲି। ସେ ସ୍ୱାମୀ ସ୍ତ୍ରୀଙ୍କୁ କହିଲି, ଟିକେ ଆଗକୁ ଚାଲ, ସବୁ କହିବି। ହଠାତ୍ ମୁଁ ଦେଖିଲି ଆଗ ରାସ୍ତା ମଶାଣି ପାଖରେ ସେ ଝିଅଟି ଛିଡ଼ା ହୋଇ ମୋ ଅଟୋ ଆଡ଼କୁ ହାତ ଠାରି ଡାକୁଛି। ମୁଁ ପୁରା ଭୟଭୀତ ଆହୁରି ହୋଇଗଲି। ଅଟୋ କାଚରେ ଦେଖିଲି ଯେ ସେ ଝିଅର ରୂପ ବଦଳି ଯାଇ ଏକ ରକ୍ତାକ୍ତ ଅବସ୍ଥାପୂର୍ଣ୍ଣ ଭୟଙ୍କର ଦିଶୁଥିଲା। ସେ ଝିଅଟିକୁ ଦେଖିଲେ ଲାଗୁଥିଲା କାହିଁ କେତେ ଟ୍ରକ୍ ଚକ ତଳେ ଚାପି ହୋଇ ଆସିଛି। ମୁଁ ଅଟୋକୁ ଖୁବ୍ ଜୋରରେ ଚଳାଇ ସେ ଝିଅ ଛିଡ଼ା ହୋଇଥିବା ଜାଗାକୁ ପାସ୍ କରି ଆସିଲି। ଆଉ ହଠାତ୍ ସେ ଝିଅଟି ମୋ ଅଟୋ ପଛେ ପଛେ ଦୌଡ଼ିବାକୁ ଲାଗିଲା ଏବଂ ଜୋରରେ ପାଟି କରି କହୁଥାଏ,
ଆରେ ତମ ପଇସା ତ ନେଇନିଅ, ଭୁଲ କରୁଛ, ଭୁଲ କରୁଛ।
ମୋ ଅଟୋରେ ବସିଥିବା ସ୍ୱାମୀ ସ୍ତ୍ରୀ ମଧ୍ୟ ପୁରା ଭୟଭୀତ ହୋଇଯାଇଥାନ୍ତି। ମୁଁ ସେତେବେଳେ ସେମାନଙ୍କୁ ସାନ୍ତ୍ୱନା ଦେଇ ଡରି ଡରି କହିଲି, ବ୍ୟସ୍ତ ହୁଅନି, ସେ ଆମର କିଛି କ୍ଷତି କରିପାରିବନି। ସାର୍, ଆପଣ ମ୍ୟାଡାମଙ୍କ ଆଖି ବନ୍ଦ କରି ବସନ୍ତୁ, ନିଜ ଆଖି ମଧ୍ୟ ବନ୍ଦ କରିଦିଅନ୍ତୁ। ମୁଁ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଏଇ ସବୁ କଥା କହୁଥାଏ, କିନ୍ତୁ ମୁଁ ନିଜେ କେତେ ଭୟଭୀତ ହୋଇଯାଇଥିଲି ସେ କଥା ମୁଁ ନିଜେ ହିଁ ଜାଣିଥିଲି। ମୁଁ ଅଟୋ ମିରରରେ ଦେଖିଲି ସେ ଅଦ୍ଭୁତ ରକ୍ତାକ୍ତପୂର୍ଣ୍ଣ ଝିଅଟି ମୋ ଅଟୋ ପଛପଟେ ଦୌଡ଼ୁ ଦୌଡ଼ୁ ଆସ୍ତେ ଆସ୍ତେ ଅଦୃଶ୍ୟ ହୋଇଗଲା। ଆମେ ସେତେବେଳେ ସେ ମଶାଣି ପାରି ହୋଇ ଚନ୍ଦ୍ରଶେଖରପୁର ଗାଁ ଆଡ଼କୁ ଯାଉଥାଉ। ତାପରେ ମୁଁ ନିଃଶ୍ୱସ୍ତ ହୋଇ ପଛରେ ବସିଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କହିଲି, ଏବେ ଆଉ ଡରିବା ଦରକାର ନାହିଁ। ସେ ଝିଅର ସୀମା ସେ ମଶାଣି ଶେଷ ପର୍ଯ୍ୟନ୍ତ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ୱାମୀ ସ୍ତ୍ରୀ ମୋତେ ପଚାରିଲେ, ହେଲେ ତୁମେ ସେ ଝିଅଠାରୁ ଭଡ଼ା ଟଙ୍କା ନ ନେଇ ଚାଲି ଆସିଲ କାହିଁକି? ତାପରେ ମୁଁ କହିଲି, ମୁଁ ଯେତେବେଳେ 10 ଟଙ୍କିଆ ନୋଟ୍ ଉଠେଇବା ପାଇଁ ତଳକୁ ନଇଁଲି, ମୁଁ ଦେଖିଲି ସେ ଝିଅର ପାଦ ଓଲଟା ଥିଲା। ତେଣୁ ମୁଁ ପଇସା ନ ନେଇ ଭୟଭୀତ ହୋଇ ଚାଲି ଆସିଲି। ହଠାତ୍ ଏ କଥା ଶୁଣି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ରୂପ ବଦଳି ଯାଇ ଏକ ରକ୍ତାକ୍ତ ଭୟଙ୍କର ରୂପ ନେଇ ମୋ ପାଖକୁ ଆସି କହିଲେ,
ଆମ ପାଦ ଓଲଟା, ତାହେଲେ ତମେ ଆମର କଣ କରିବ?
ମୁଁ ସେମାନଙ୍କର ଏପରି ଅବସ୍ଥା ଦେଖି ଡରିଗଲି ଓ ଯେତେବେଳେ ଆଗକୁ ଦେଖିଲି, ମୋ ଅଟୋଟି ରାସ୍ତା ସାଇଡରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଯାଇଥିଲା ଓ ମୁଁ ରକ୍ତାକ୍ତ ହୋଇ ରାସ୍ତାରେ ପଡ଼ି ରହିଥିଲି। ବହୁତ କଷ୍ଟରେ ମୁଁ ଆଖି ଖୋଲି ରାସ୍ତା ସାଇଡକୁ ଅନାଇଲି ଓ ହଠାତ୍ ମୋର ନଜର ପଡ଼ିଲା ରାସ୍ତା ସାଇଡରେ ଲାଗିଥିବା ଡିଜିଟାଲ ବୋର୍ଡ ଉପରେ, ଯେଉଁଥିରେ ସେ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଲାଗିଥିଲା ଓ ତଳେ ଲେଖା ହୋଇଛି, ଭାବପୂର୍ଣ୍ଣ ମୋ ଭାଇ ଭାଉଜଙ୍କ ଲାଗି ଶ୍ରଦ୍ଧାଞ୍ଜଳି। ତାପରେ ମୁଁ ବେହୋସ ହୋଇଗଲି। ଆଖି ଖୋଲିଲା ବେଳକୁ ମୁଁ ନିଜକୁ ହସ୍ପିଟାଲରେ ପାଇଲି ଆଉ ଡାକ୍ତରମାନେ ମୋ ବେଡ୍ ଚାରିପଟେ ଛିଡ଼ା ହୋଇଛନ୍ତି। ଡାକ୍ତରମାନେ କଟାକଟି, ଅପରେସନ, ମୋତେ ଏସବୁ ଜମା ବି ଭଲ ଲାଗେନି। ତେଣୁ ମୁଁ ବେଡ୍ରୁ ଉଠି ହସ୍ପିଟାଲ ରୁମ୍ରୁ ବାହାରକୁ ଚାଲି ଆସିଲି। ଦେଖିଲି ମୋ କଲେଜ ସାର୍, ସାଙ୍ଗସାଥି ସମସ୍ତେ ବସି ବାହାରେ କାନ୍ଦୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଓ ସିଧା ହସ୍ପିଟାଲ ରୁମ୍ର ମୋ ବେଡ୍ ଆଡ଼କୁ ଦୌଡ଼ିଲି। ଦେଖିଲି ମୋ ବେଡ୍ ଉପରେ କେହି ଜଣେ ଲୁଗା ଘୋଡ଼େଇ ହୋଇ ଶୋଇଛି। ମୁଁ ତା ମୁହଁରୁ ଲୁଗା କାଢ଼ି ଯାହା ଦେଖିଲି, ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସେ ବେଡ୍ ଉପରେ ଆଉ କେହି ନୁହେଁ, ମୋର ହିଁ ଡେଡ୍ ବଡି ଥିଲା। ଆଉ ଡାକ୍ତରମାନେ ମୋର ଅପରେସନ ନୁହେଁ, ମୋର ପୋଷ୍ଟମର୍ଟମ କରୁଥିଲେ। ଆଜକୁ ଏ ଘଟଣାକୁ 2 ବର୍ଷ ହୋଇଗଲାଣି। ମୁଁ କାହାର କ'ଣ କ୍ଷତି କରିଥିଲି? କି ଭୁଲ ମୁଁ କରିଥିଲି? ମୁଁ କାହିଁକି ଏମିତି ଭାବରେ ମରିଗଲି? ମୋର ଆୟୁଷ କ'ଣ ଏତିକି ଦିନ ଥିଲା? ଏତେ ସବୁ ପ୍ରଶ୍ନର ଉତ୍ତର ଆଜି ବି ମୋର ଆତ୍ମା ଖୋଜି ବୁଲୁଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବଂ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କଠାରେ ପ୍ରସାରଣ କରିପାରିବୁ। ରହୁଛି, ଧନ୍ୟବାଦ।